ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁ ୟୁଟ୍ୟୁବ୍ ଚ୍ୟାନେଲରେ। ଏବେ ଏବେ ରାସନ କାର୍ଡ଼ eKYC ଅବଧିକୁ ନେଇ ଆସିଲା ବହୁତ ବଡ଼ ଖବର। କ'ଣ ରହିଛି ସମ୍ପୂର୍ଣ୍ଣ ଖବର? ଏହା ସହିତ ଆପଣଙ୍କ ରାସନ କାର୍ଡ଼ରେ ଯେତିକି ଜଣ ମେମ୍ବର ଅଛନ୍ତି, ସେମାନଙ୍କର eKYC complete ହୋଇଛି କି ନାହିଁ କିପରି ଚେକ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ତା ପୂର୍ବରୁ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଏବେ ଚାଲନ୍ତୁ ଜାଣିନେବା ମନ୍ତ୍ରୀ କ'ଣ କହୁଛନ୍ତି।
ସରକାର ବିଚାର କରିଛି ଯେ 31 ମାର୍ଚ୍ଚ ପର୍ଯ୍ୟନ୍ତ eKYC ଚାଲିବ। ଇନ୍ the mean time ଆମେ 31 ତାରିଖ 50 ମାର୍ଚ୍ଚ ରଖିଛୁ। ଇନ୍ the mean time ଆମେ ଏଇ ସବୁ ଜାଗା ମାନଙ୍କରେ ନେଟୱାର୍କ ପ୍ରୋବ୍ଲେମଟାକୁ ସଲ୍ଭ କରୁଛୁ। ଅବିକା ଫାଇଲ୍ ମୁଁ ଦସ୍ତଖତ କଲି। ଆମେ ଡିଭାଇସ୍ ସବୁ ଲଗେଇବୁ ସେ ଅଞ୍ଚଳରେ, ସେ ପଏଣ୍ଟ ମାନଙ୍କରେ, ଯାହାଫଳରେ ନେଟୱାର୍କ କାମ କରିବ ଆଉ ତାଙ୍କର ଅସୁବିଧା ହେବ ନାହିଁ ଏବଂ 31 ମାର୍ଚ୍ଚ ସୁଦ୍ଧା ଆମେ ଟୋଟାଲ eKYC କାର୍ଯ୍ୟକ୍ରମ ସାରିବୁ।
ଆପଣଙ୍କ ରାସନ କାର୍ଡ଼ରେ ସମସ୍ତ ମେମ୍ବରମାନଙ୍କର eKYC complete ହୋଇଛି କି ନାହିଁ ଜାଣିବା ପାଇଁ ପ୍ରଥମେ ଆପଣ ମୋବାଇଲରେ ଗୁଗୁଲ୍ ବ୍ରାଉଜର ଖୋଲି ଫୁଡ଼୍ ଓଡ଼ିଶା ଲେଖି ଏହିପରି ସର୍ଚ୍ଚ କରନ୍ତୁ। ଏହିପରି ଆପଣଙ୍କର ଇଣ୍ଟରଫେସ୍ ଖୋଲିଯିବ। ଯେଉଁ ପପ୍ ଅପ୍ଟି ଆସିଛି, ତାକୁ ଅମିଟ୍ କରିଦେବେ। କରିସାରିଲା ପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ସବୁ ଆପଣମାନେ ଦେଖିପାରିବେ। ତ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଯାହାକି ଆପଣଙ୍କର ରହିଛି eKYC check କରିବା ପାଇଁ ନୋ your eKYC status, ଆପଣମାନଙ୍କୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ତ ଦେଖନ୍ତୁ, ଯାହାକି ରହିଛି eKYC ration card status। ତା ତଳେ ଦେଖନ୍ତୁ eKYC status ତ ରହିଛି। ତଳେ ଦେଖନ୍ତୁ ଗୋଟେ ବକ୍ସ, ବକ୍ସ ଉପରେ ରହିଛି ଆଧାର ନମ୍ବର ଆଉ ରେସନ କାର୍ଡ଼ ନମ୍ବର। ତ ଆପଣଙ୍କର ଯଦି ଏ ଆଧାର କାର୍ଡ଼ ନମ୍ବରଟି ଦେଉଛନ୍ତି, ତ ଆପଣଙ୍କର କେବଳ ହିଁ ଦେଖିପାରିବେ ଆପଣଙ୍କର ରାସନ କାର୍ଡ଼ର eKYC update ହୋଇଛି କି ନାହିଁ। ଯଦି ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଦେବେ, ତାହେଲେ ଆପଣଙ୍କ ରାସନ କାର୍ଡ଼ ଯେତିକି ଜଣ ସଦସ୍ୟ ଅଛନ୍ତି, ସମସ୍ତଙ୍କର ଆପଣମାନେ ଦେଖିପାରିବେ। ତେଣୁ ଆପଣଙ୍କର ରେସନ କାର୍ଡ଼ ଯେଉଁ ରହିଛି, ତାର ନମ୍ବରଟି ଏଇଠି ସବମିଟ୍ କରିବେ। ଦେଖନ୍ତୁ, ମୁଁ ଏକ ହିତାଧିକାରୀଙ୍କ ତାଙ୍କର ରାସନ କାର୍ଡ଼ଟି ଏଇଠି ସବମିଟ୍ କରିଦେଉଛି। ସବମିଟ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ସ୍କିମ୍ ଟାଇପ୍। ତ ସିଲେକ୍ଟ ସ୍କିମ୍ ଟାଇପ୍, ତାରି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଯାହାକି ଏହିପରି ଆସିବ। ତ ଦେଖନ୍ତୁ, ଯାହାକି NFS ଆଉ SFS, ଯାହାକି ଆପଣଙ୍କ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ଆପଣଙ୍କ କାର୍ଡ଼ରେ ମେନସନ୍ ହୋଇଥିବ, ତାକୁ ସିଲେକ୍ସନ୍ କରିଦେବେ। ତାପରେ OTP ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ମୋବାଇଲ ଯେଉଁ ଆପଣଙ୍କ ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, OTP ଆସିଯିବ। ତଳେ ଦେଖନ୍ତୁ, OTP ବକ୍ସରେ OTP submit କରିଦେବେ। ଦେଖନ୍ତୁ, ସେଇ ହିତାଧିକାରୀଙ୍କ ତାଙ୍କର OTPଟି ମୁଁ ଏଠି ସବମିଟ୍ କରିଦେଉଛି। ସବମିଟ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ଗେଟ୍ ଡିଟେଲ୍ସ ରହିଛି, ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ କିଛି ସମୟ ଏଇ ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଆପଣମାନେ ଏଇଠି ଦେଖିପାରିବେ, ଆପଣଙ୍କ ରାସନ କାର୍ଡ଼ ଯେତିକି ଜଣ ସଦସ୍ୟ ଅଛନ୍ତି, ସମସ୍ତଙ୍କର ନାଁ ଆସିବ ଆଉ ତାଙ୍କର ମଧ୍ୟ ଆଧାର ନମ୍ବର ସବୁ କିଛି ଆପଣମାନେ ଏଇ ଲିଷ୍ଟରେ ଆପଣମାନେ ଦେଖିପାରିବେ। ତାପରେ ଆପଣଙ୍କୁ ରାଇଟ୍ ସାଇଡ଼କୁ ଟିକେ ଯିବେ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଯାହାକି ମେନସନ୍ ହୋଇଛି eKYC ଆଧାର ଅଥେଣ୍ଟିକ୍। ତ ଦେଖନ୍ତୁ, ତଳେ ଯେଉଁ ସଦସ୍ୟଙ୍କର ରହିଛି ସକ୍ସେସଫୁଲ୍, ତ ସେଇ ହିତାଧିକାରୀଙ୍କର ଯାହାକି ରାସନ କାର୍ଡ଼ରେ ଯେ ଆଧାର ଅପଡ଼େଟ୍ ହେଇଛି। ତ ଆପଣମାନେ ଜାଣି ନିଅନ୍ତୁ, ଯାହାକି ସକ୍ସେସଫୁଲ୍ ହେଇନାହିଁ, ତ ସେମାନଙ୍କର ଅତି ଶୀଘ୍ର କରନ୍ତୁ, ଯାହାକି ମାର୍ଚ୍ଚ 31 ତାରିଖ ହେଉଛି eKYC ଅବଧିର ଲାଷ୍ଟ ଡେଟ୍। ମୁଁ ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ନୂଆ ଏକ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.